ଆନ୍ଧ୍ରର ନଜରରେ ଏବେ ସୀମାନ୍ତ ଓଡ଼ିଶାର ଛାତ୍ରଛାତ୍ରୀ। ବିବାଦୀୟ କୋଟିଆର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ବାଣ୍ଟିବ ଆନ୍ଧ୍ର। ଏଣୁ କୋଟିଆର ଘର ଘର ବୁଲି ସର୍ଭେ କରୁଛନ୍ତି ଆନ୍ଧ୍ରର ଶିକ୍ଷକ। ଗତକାଲି କୋଟିଆର ତଳଗଞ୍ଜେଇ ପଦରେ ଆନ୍ଧ୍ରର ଶିକ୍ଷକମାନେ 33 ଜଣ ଛାତ୍ରଛାତ୍ରୀଙ୍କର ବାୟୋମେଟ୍ରିକ୍ସରେ ତଥ୍ୟ ସଂଗ୍ରହ କରିଥିବା ବେଳେ କୋଟିଆ ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକରୁ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି ସର୍ଭେ କରୁଥିବା ଶିକ୍ଷକ। ଆନ୍ଧ୍ର ସ୍କୁଲରେ ନାଁ ଲେଖାଇଲେ ପ୍ରତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ଖୋଲାଯାଇଥିଲେ ବି ଆନ୍ଧ୍ର ଏଠାରେ ଅସ୍ଥାୟୀ ସ୍କୁଲ ଖୋଲିଛି। ତେବେ ଆନ୍ଧ୍ର ଏଠାକାର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦେଇ ପ୍ରଲୋଭିତ କରୁଥିବାରୁ ଏଠାରେ ଓଡ଼ିଆ ଭାଷା ସଙ୍କଟ ଦେଖାଦେଇଛି। କାରଣ ଷ୍ଟାଇପେଣ୍ଡ ପାଇ ଛାତ୍ରଛାତ୍ରୀ ଏବେ ଓଡ଼ିଆ ଛାଡ଼ି ତେଲୁଗୁ ପଢୁଛନ୍ତି।
ଆନ୍ଧ୍ରରୁ ସାର୍ ଟିଚର ଆସୁଛନ୍ତି, ତାଙ୍କେ ବାୟୋମେଟ୍ରିକ୍ କରିବା ପାଇଁ। ବାୟୋମେଟ୍ରିକ୍ କରିସାରିଲା ପରେ ତାଙ୍କୁ ଜଣଙ୍କ ପିଛା 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ବର୍ଷକୁ 15,000 ଟଙ୍କା ମିଳିବ। ତାଙ୍କ ଷ୍ଟୁଡେଣ୍ଟ ମାନେ ଛାତ୍ର ପିଲାମାନେ ଅଛନ୍ତି 33 ଜଣ।
స్కూల్ ప్రెజెంట్ బిల్డింగ్ లేదు, ఒక గడపలో రన్ చేస్తున్నాం. ప్రెజెంట్ క్లాసులు అవ్వట్లేదు, కోవిడ్ సందర్భంగా క్లాసులు అవ్వట్లేదు. ఇది జనవరి తర్వాత క్లాసులు అయ్యే ఛాన్స్ ఉంది. ఆ రూట్ అంటే ముడకారు, అంటే ఇప్పుడు కోటియా నుంచి అటు ముడకారు, పగులు చెన్నూరు, పట్టు చెన్నూరు, ఇవి ఈ స్కూల్ ఉన్నాయి.
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ଇଏ ଗୋଟେ ଦେଖୁଛନ୍ତି କିଭଳି ଷ୍ଟ୍ରାଟେଜିକାଲି ବା ରଣନୀତି କିଭଳି ଭାବେ ବନେଇଛନ୍ତି। ଆମେ ବାରମ୍ବାର ଏକଥା ଶୁଣୁଥିଲୁ, କିନ୍ତୁ ଆଖି ଦେଖା ଦୃଶ୍ୟ ମଧ୍ୟ ଆଜି ଦେଖିଲୁ କିଭଳି ଭାବରେ ବାୟୋମେଟ୍ରିକ୍ସ ନିଆଯାଉଛି ଏବଂ ଖୋଲା ଖୋଲି ଭାବରେ ପ୍ରଲୋଭନ ଦିଆଯାଉଛି। ଯଦି ତେଲୁଗୁ ସ୍କୁଲରେ ପାଠ ପଢ଼ିବେ ବା ଆନ୍ଧ୍ରର ସ୍କୁଲରେ ପାଠ ପଢ଼ିବେ, ବାର୍ଷିକ 15,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଏକୁ ନେଇକି ନିଦ ବର୍ତ୍ତମାନ ଭାଙ୍ଗିଲାଣି କି ଆମ ଅଧିକାରୀମାନଙ୍କର?
ଦେଖନ୍ତୁ ଇତିଶ୍ରୀ, ଯେଉଁ କଥାଟି ଯେଉଁ ବର୍ତ୍ତମାନ ଆସିଛି ଯେ କିପରି ଭାବରେ ଯେଉଁ ସୀମାନ୍ତରେ ଯେଉଁ ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ର ବର୍ତ୍ତମାନ ପୁରା ରଣନୀତି ଆପଣେଇଛି ଏବଂ 33 ଜଣ ଛାତ୍ରଛାତ୍ରୀଙ୍କୁ ତଥ୍ୟ ସଂଗ୍ରହ କରାଯାଇଛି, ବାୟୋମେଟ୍ରିକ୍ସ ମାଧ୍ୟମରେ ସେମାନେ ସଂଗ୍ରହ କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ରହିଛି କୋଟିଆ ପଞ୍ଚାୟତର ଯେଉଁ ବାକି ଯେଉଁ ବଳକା ଗୁଡ଼ିକ ଗାଁ ଗୁଡ଼ିକ ଯେଉଁ ରହିଯାଇଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀଙ୍କର ସର୍ଭେ କରିକି ତାଙ୍କର ମଧ୍ୟ ବାୟୋମେଟ୍ରିକ୍ସରେ ତଥ୍ୟ ନିଆଯିବ ବୋଲିକି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ କହିବି, ଯେଉଁ କୋଟିଆ ପଞ୍ଚାୟତରେ ସରକାର ବର୍ତ୍ତମାନ ସେଠାରେ ସ୍କୁଲ ଗୋଟେ ନିର୍ମାଣାଧୀନ କରୁଛନ୍ତି, ଆଉ ଗୋଟେ ସ୍କୁଲ ମଧ୍ୟ ସେଠାରେ ଥିଲେ ମଧ୍ୟ କିଛି ଗାଁ ଗୁଡ଼ିକ ରହିଛି ଯେପରି ଧୂଳିପଦର, ତଳସେମ୍ବି, ଉପରସେମ୍ବି, ଏ ଗାଁ ଗୁଡ଼ିକରେ ଆନ୍ଧ୍ର ତରଫରୁ ଅସ୍ଥାୟୀ ଭାବରେ ସ୍କୁଲ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆସିଥିଲା, ନଜର ଆସିଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ସେଇ ଆନ୍ଧ୍ରର ଯେଉଁ ରହିଛି ସ୍କୁଲରେ ଯଦି ନାଁ ଲେଖାଇବେ, ତାହେଲେ ତାଙ୍କ ମାଆଙ୍କ ଆକାଉଣ୍ଟକୁ 15,000 ଟଙ୍କା ଲେଖା ସେମାନଙ୍କୁ ବାର୍ଷିକ ଷ୍ଟାଇପେଣ୍ଡ ସହିତ ମାଗଣାରେ ତାଙ୍କୁ ପାଠ୍ୟପୁସ୍ତକ ମଧ୍ୟ ସରକାର ଦେଉଥିଲେ। କିନ୍ତୁ ଏବେ ଯାହା ଦେଖାଯାଉଛି ଯେ ଏଇ ଯେଉଁ ଅଭିଯାନକୁ ଆନ୍ଧ୍ର ତରଫରୁ ଆଉ ଟିକେ ଜୋରଦାର କରାଯାଇଛି। ନିର୍ଦ୍ଦିଷ୍ଟ କିଛି ଗାଁରେ ଏସବୁ ସେମାନଙ୍କର ଯେଉଁ ଷ୍ଟାଇପେଣ୍ଡ ଦେବା ପ୍ରକ୍ରିୟା ସୀମିତ ଥିବାବେଳେ ବର୍ତ୍ତମାନ ଯେଉଁ ରହିଛି କୋଟିଆ ପଞ୍ଚାୟତର ଯେଉଁ 21ଟି ଗାଁ ଯାକ ରହିଛି, ସବୁ ଗାଁରେ ଏପରି ସର୍ଭେ କରାଯିବ ବୋଲିକିରି ଯାହା ଆନ୍ଧ୍ରର ଶିକ୍ଷକ ମଧ୍ୟ କହୁଥିଲେ। ପ୍ରଶାସନ ପାଖରେ ଖବର ଅଛି, ଆପଣ ଯାହା ପଚାରୁଛନ୍ତି ପ୍ରଶାସନ ନିଦ ଭାଙ୍ଗିଲାଣି କି ନାହିଁ, ପ୍ରଶାସନ ପାଖରେ ଖବର ଅଛି। ଆଉ ଜିଲ୍ଲାପାଳ ଯେପରି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ କୋଟିଆକୁ ନେଇକରି ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଯେହେତୁ ମାମଲା ବିଚାରାଧୀନ ମଧ୍ୟ ରହିଛି, ତେଣୁ ଷ୍ଟାଟସ୍କୋ ବଜାୟ ରଖିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଉଭୟ ଯେଉଁ ରାଜ୍ୟ ସରକାର ସେଠାରେ ଉନ୍ନୟନମୂଳକ କାମ କରିପାରିବେ, ଯାହାଦ୍ୱାରା ଆର ଫାଇଦା ସାଧାରଣ ଲୋକ ନେଇପାରିବେ ବୋଲିକି ଯାହା ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଦିଗ ହେଉଛି, ଯଦି କୋଟିଆର ଲୋକ ଆନ୍ଧ୍ରର ସ୍କୁଲରେ ଯଦି ପାଠ ପଢ଼ିବେ, ତାହେଲେ ଓଡ଼ିଆ ବଦଳରେ ସେମାନେ ତେଲୁଗୁ ପଢ଼ିବେ। ତେଣୁ କୋଉଠି ନା କୋଉଠି ଆମ ଭାଷା ପ୍ରତି ଗୋଟେ ବଡ଼ ବିପଦ ଦେଖା ଦେବାକୁ ଯାଉଛି ବା ଗୋଟେ ବଡ଼ ସଙ୍କଟ ଆସୁଛି ବୋଲିକି ଆମେ କହିପାରିବା।
ପଦ୍ମନାଭ, ଆପଣ ଗୋଟେ କଥା କହିଲେ, ଷ୍ଟାଟସ୍ କ୍ୱୋ ବଜାୟ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି ନିହାତି, କିନ୍ତୁ ଏଠି ବିକାଶର କାମ ଉଭୟ ସରକାର କରିପାରିବେ। ଯଦି ଆନ୍ଧ୍ର ସରକାର ଲଗାତାର ଧରିକି ଆପଣଙ୍କର ରଣନୀତି ଅନୁଯାୟୀ ଗୋଟେ ପରେ ଗୋଟେ ଜିନିଷ କରୁଛନ୍ତି ଏବଂ ଇଏ ଜିନିଷ ଯେମିତି ଆପଣ କହୁଥିଲେ 15,000 ଟଙ୍କା ମାଆଙ୍କ ଆକାଉଣ୍ଟକୁ ଯାଇ, ଇଏ ଆଜିର କଥା ନୁହେଁ, କିନ୍ତୁ ଆଜି ବାୟୋମେଟ୍ରିକ୍ସ ନେବାରେ ଆମେ ଆଜି ଦେଖାଇ ପାରୁଛୁ ଦର୍ଶକମାନଙ୍କୁ। ତାହେଲେ ଓଡ଼ିଶା ସରକାର ବା ଆମର ସେଠିକାର ସ୍ଥାନୀୟ ପ୍ରଶାସନ ଏକୁ କାଉଣ୍ଟର କରିବାକୁ କିଛି ଗୋଟେ ନୂଆ ବିକାଶମୂଳକ କାର୍ଯ୍ୟ କାହିଁକି ନେଇକି ଆସୁନି? ଶିକ୍ଷା ନୀତି ନେଇକି କିଛି କାହିଁକି ଆସୁନି?
ଦେଖନ୍ତୁ, 150 କୋଟି ଟଙ୍କାରେ ସେଠାରେ ବିଭିନ୍ନ ପ୍ରକଳ୍ପର ଯେଉଁ ବର୍ତ୍ତମାନ କାମ ଚାଲିଛି, ଆଉ ଜିଲ୍ଲାପାଳ ଯାହା ମଧ୍ୟ କହୁଥିଲେ, ସବୁଗୁଡ଼ିକ ପ୍ରକଳ୍ପ ଆସନ୍ତା ବର୍ଷ ଯେଉଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ ହୋଇଯିବ। କିଛି ପ୍ରକଳ୍ପର କାମ ଆସନ୍ତା ଯେଉଁ ମାସ ରହିଛି ଡିସେମ୍ବର 31 ସୁଦ୍ଧା ମଧ୍ୟ ଶେଷ ହୋଇଯିବ ବୋଲିକରି କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି କହିବା, ଆମର ଯେତିକି ଯୋଜନା କରିଛନ୍ତି ରାଜ୍ୟ ସରକାର, ତାହା କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି, ବିଶେଷ କରି କୋଟିଆର ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି। ଆଉ ସେଥିପାଇଁ ଆନ୍ଧ୍ର ତାର ଫାଇଦା ନେଉଛି ଏବଂ ସିଧାସଳଖ ଏଠାକାର ଲୋକମାନଙ୍କୁ ପ୍ରଲୋଭିତ କରୁଛି। ଠିକ୍ ଅଛି, ଯେତେ ଭତ୍ତା ଠାରୁ ଆରମ୍ଭ କରିକିରି ବିଦ୍ୟୁତ ସଂଯୋଗ କଥା।
କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସବୁ ଜିନିଷ ଆନ୍ଧ୍ର ଏଠାରେ ଯୋଗାଇ ଆସୁଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭିତ କରିବା କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାର ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। କାହିଁକିନା ଏଠାକାର ଛାତ୍ରଛାତ୍ରୀ ଯଦି ଓଡ଼ିଆ ଭାଷା ଯଦି ଛାଡ଼ିକି ସେମାନେ ତେଲୁଗୁ ସ୍କୁଲରେ ନାଁ ଲେଖାଇବେ, ତେଲୁଗୁ ପାଠ ପଢ଼ିବେ, ଆଉ କୋଉଠି ନା କୋଉଠି ଯେପରି ଭାବରେ ବାର୍ଷିକ 15,000 ଟଙ୍କାର ଷ୍ଟାଇପେଣ୍ଡ କଥା କୁହାଯାଉଛି, ତା ସହିତ ମାଗଣା ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ଯାହା ବି ପାଠପଢ଼ା ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକତା ରହିଛି, ସବୁକିଛି ଯେହେତୁ ଆନ୍ଧ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲିକରି କୁହାଯାଉଛି, ନିଶ୍ଚିତ ଭାବରେ ଏଠାକାର ଯେଉଁ ରହିଛି ପିଲାମାନେ ନିଶ୍ଚିତ ଭାବରେ ସେମାନେ ଆମ ଭାଷା ଛାଡ଼ିକି ତେଲୁଗୁରେ ପାଠ ପଢ଼ିବେ। ତେଣୁ ଭାଷା ସଙ୍କଟ ଦେଖାଯିବ। ତା ସହିତ 15,000 ଷ୍ଟାଇପେଣ୍ଡର ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସରକାର କିପରି ଭାବରେ କାଉଣ୍ଟର କରିବେ, ଆଉ ପିଲାମାନେ କିପରି ଭାବରେ ଆନ୍ଧ୍ର ସ୍କୁଲ ମୁହାଁ ନ ହେଇକରି ଓଡ଼ିଆ ସ୍କୁଲକୁ କିପରି ଭାବରେ ଆସିପାରିବେ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏହା ଗୋଟେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। ତେଣୁ ଠିକ୍ ସମୟରେ ହିଁ ଯଦି ପ୍ରକୃତ ରଣନୀତି କରାନଯିବ ଏବଂ ଆନ୍ଧ୍ରକୁ ଯଦି ଚେକମେଟ୍ ଯଦି ନ ଦିଆଯିବ ଏଇ ଅଞ୍ଚଳରେ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକମାନେ ଓଡ଼ିଆ ଛାଡ଼ିକରି ତେଲୁଗୁ ପାଠ ପଢ଼ିବେ ଏବଂ ତେଲୁଗୁରେ ମଧ୍ୟ କଥାବାର୍ତ୍ତା କରିବେ। ନିଶ୍ଚିତ ଭାବରେ ଗୋଟେ ଭାଷା ସଙ୍କଟ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ଆମ ପିଲାମାନଙ୍କୁ କିପରି ଭାବେ ଆମ ସ୍କୁଲ ମୁହାଁ କରାଯାଇପାରିବ, ସେଥିପାଇଁ ସ୍କୁଲରେ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ସେମାନଙ୍କ ବାପା ମାଆଙ୍କୁ ମଧ୍ୟ କାଉନସିଲିଂ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରିକି କିପରି ଭାବରେ ସେମାନେ ଓଡ଼ିଶାର ସ୍କୁଲରେ ଓଡ଼ିଆରେ ପାଠ ପଢ଼ିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ, ସରକାର, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ସମସ୍ତେ ଆଗକୁ ଆସିକରି ପ୍ରୟାସ କରିବାର ଆବଶ୍ୟକତା ରହିଛି। ନହେଲେ ନିଶ୍ଚିତ ଭାବରେ କୋଟିଆ ଯେଉଁ ଅଞ୍ଚଳ ଯେଉଁ ରହିଛି, ନିଶ୍ଚିତ ଭାବରେ ଆନ୍ଧ୍ର ତାକୁ ନିଶ୍ଚିତ ଭାବରେ ଧୀରେ ଧୀରେ ଯେପରି ଭାବରେ କବ୍ଜା କରୁଛି, ପ୍ରଲୋଭିତ କରୁଛି, ସେମାନଙ୍କ ହାତକୁ ଚାଲିଯିବାର ମଧ୍ୟ ଆଶଙ୍କା ମଧ୍ୟ ଦେଖାଯାଉଛି। ତେଣୁ ଏଇଟା ହେଉଛି ପ୍ରକୃତ ସମୟ ହେଉଛି ପ୍ରକୃତ ରଣନୀତି କରିକି ଲୋକମାନଙ୍କୁ ଏ ଦିଗରେ ସଚେତନ
ନିଶ୍ଚିତ ଭାବରେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଏବଂ ନିହାତି ଭାବରେ ଆପଣ ଯେଉଁଭଳିଆ କହୁଛନ୍ତି, ସ୍ଥାନୀୟ ଲୋକ, ସ୍ଥାନୀୟ ଅଧିବାସୀଙ୍କୁ ହିଁ କିଭଳି ଭାବରେ ନିଜ ଆଡ଼କୁ ଅଣାଯାଇପାରିବ, ସେମାନେ ଓଡ଼ିଆ ବୋଲି କୁହାଯାଇପାରିବ ଏବଂ ସେ ନେଇକି ଗୋଟେ ଭାରି ଷ୍ଟ୍ରାଟେଜିକାଲି ଯିବାର ଆବଶ୍ୟକତା ରହିଛି। ଏବଂ ମାର୍ଚ୍ଚରୁ ଆମେ ଯେତେବେଳେ ଆରମ୍ଭ କରିବା କଥା ଆପଣ କହୁଛନ୍ତି, ସେତେବେଳେ ହୁଏତ 33 ଜଣ ପିଲା ତାଙ୍କ ପାଖରେ ରହିଛନ୍ତି, ହୁଏତ 300 ପିଲା ମଧ୍ୟ ଯାଇସାରିଥିବେ। ଏକୁ ନେଇକି ଡେରି ବିଲକୁଲ କରିବାର କୋଉଠି ନା କୋଉଠି ଆମ ପାଖରେ ଆଉ ସମୟ ନାହିଁ, ଏଇ କଥା ମଧ୍ୟ କୋଉଠି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ଆମେ ଦେଖାଉଥିଲୁ କୋଟିଆ ଅଞ୍ଚଳର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆନ୍ଧ୍ରର ସ୍କୁଲ ଗୁଡ଼ିକରେ କିଭଳି ଭର୍ତ୍ତି ହେବାକୁ ଯାଉଛନ୍ତି, ପ୍ରଲୋଭନ ଦିଆଯାଉଛି 15,000 ଟଙ୍କାର ଷ୍ଟାଇପେଣ୍ଡ ବାର୍ଷିକ।